ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଟ୍ରମ୍ପଙ୍କ ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା ଏବଂ କୁହାଯାଉଛି ଯେ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆଠାରୁ ଭାରତର ତେଲ କିଣିବା ପରେ ସମ୍ପୂର୍ଣ୍ଣ ଭାବେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା, ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ କେତେ ଟାରିଫ ଲଗାଉଛନ୍ତି, ଭାରତ ଉପରେ କେତେ ଟାରିଫ ଲାଗୁଛି, କେତେ ମାତ୍ରାରେ ଶୁଳ୍କ ଲାଗୁଛି। ଚର୍ଚ୍ଚା ଆଲୋଚନା ଭିତରେ ଆଜି ଏ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବଡ଼ କଥା ରହୁଛି ଯେ ଅଗଷ୍ଟ 1 ତାରିଖରୁ ଏହି ନୂଆ ଟାରିଫ ଲାଗୁ ହେଉଛି ଏବଂ ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ଯେଉଁ ସମୟରେ କଥା ମଧ୍ୟ କୁହାଯାଉଥିଲା, ସେହି ସମୟରେ ଏଭଳି କିଛି ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ନାଖୁସ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଯାହା ଟ୍ୱିଟ୍ ସାମ୍ନାକୁ ଆସୁଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସେ 25% ଶୁଳ୍କ କଥା ମଧ୍ୟ ଯାହା ଡୋନାଲ୍ଡ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଏବଂ ବଡ଼ କଥା ରହୁଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ସେଗୁଡ଼ିକ କ'ଣ କ'ଣ। ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଏବଂ ଯନ୍ତ୍ରପାତି ଉପକରଣ ଏସବୁ ଏ ଭିତରେ ରହିଛି। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି ସେଗୁଡ଼ିକ ହେଉଛି ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ ଏବଂ କେମିକାଲ୍ସ, ବିଳାସମୟ କାର୍ ଏବଂ ତା ସହିତ ମଦ ମଧ୍ୟ ରହିଛି। ଆମେରିକାରୁ ଆମଦାନୀ ହେଉଥିବା ଜିନିଷ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ଭାରତକୁ ଆମଦାନୀ ହେଉଥିବା ଜିନିଷ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଲୁ। ବଡ଼ କଥା ରହୁଛି ଯେ ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର, ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଏବଂ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାରର ରପ୍ତାନୀ କରୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ବାର୍ଷିକ ତେଲ 12,096 କୋଟି ଡଲାର କିଣୁଥିବା ବେଳେ ମୋତି ମାଣିକ୍ୟ 560 କୋଟି ଡଲାର ଆମେରିକାରୁ ଆସୁଛି ଭାରତକୁ। ଏହା ସହ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରରେ ଭାରତ ଆଣୁଛି ବୋଲି କୁହାଯାଉଛି, ଯାହାର ବାର୍ଷିକ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଭାରତର ଆମଦାନୀ କେତେ ରହୁଛି। ଆଣବିକ ଉପକରଣ 375 କୋଟି ଡଲାର ରହୁଛି ଯେ ଭାରତର ଆମଦାନୀ ଯଦି ଦେଖିବା, ବୈଦ୍ୟୁତିକ ଉପକରଣ 336 କୋଟି ଡଲାର ରହୁଛି। ତାରି ଭିତରେ ଏ ଟାରିଫକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଶେଷରେ ଡୋନାଲ୍ଡ ଟ୍ରମ୍ପ ସେହି ଟାରିଫ ବିଷୟରେ ଘୋଷଣା କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଏକ୍ସରେ ପୋଷ୍ଟ ମଧ୍ୟ ଆସିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
5% tariff on India is little disappointing on us. We are constructively engaged with the US on the BTA. We are also not certain what will be the added penalty which he is talking about. But at least now we know that whatever we have to do is with reference to 25%. I think buyer and seller will start negotiating and to see what extent that can be absorbed. This is in any case is for the limited period, and as soon as India culminates the BTA, these rates can be brought down also. So this is a little difficult situation as of now, but I'm sure in couple of days situation will be much clearer to all of us.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଏବଂ ଏ ବିଷୟରେ ଆଲୋଚନା କରିବା। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସିଲା ଯେତେବେଳେ ଯେ 25% ଶୁଳ୍କ ଲାଗୁଛି ଏବଂ ଭାରତ ପାଇଁ କେତେ ପ୍ରଭାବ ପଡ଼ିବ, ପ୍ରଥମ ପ୍ରଶ୍ନ।
ପ୍ରଥମ କଥା ହଉଛି ଯେ ୟୁଏସଏ ହଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟ ପାର୍ଟନର। ଯେତିକି ଆମେ ଏକ୍ସପୋର୍ଟ କରିଥାଉ, ସବୁଠୁ ମାନେ 17% ଏକ୍ସପୋର୍ଟ ଆମେ ୟୁଏସଏ କୁ କରିଥାଉ, ଯୋଉଟା କି ସବୁଠୁ ବେଶୀ ଏବଂ ପାଖାପାଖି 80 ବିଲିୟନ ଡଲାର ଆମର ଏକ୍ସପୋର୍ଟ ହେଇଥାଏ। ଆଉ ଏକ୍ସପୋର୍ଟ ଆଇଟମ ଭିତରେ ଆମର ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଥାଏ, ଆଉ କିଛି ଇଲେକ୍ଟ୍ରୋନିକ୍ସ ଥାଏ, ଇଲେକ୍ଟ୍ରିକାଲ୍ସ ମଧ୍ୟ ଥାଏ। ତେଣୁ ଏସବୁ ଜିନିଷ ଥାଏ, ସବୁଠୁ ବେଶୀ ଥାଏ ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ତେଣୁ ଯଦି ଟାରିଫଟା ଏଇଟା ଗୋଟେ ପୂର୍ବରୁ ଯୋଉ ଡିକ୍ଲାରେସନ ହେଇଥିଲା, ଆପଣ ମନେ ଥିବ, ଲିବରେସନ ଡେ ଯୋଉ ଡିକ୍ଲାରେସନ ସେ କରିଥିଲେ, ଯେ ରେସିପ୍ରୋକାଲ ଟାରିଫ ସେ କରିବେ, 26% ସେତେବେଳେ ସେ କହିଥିଲେ। ତେଣୁ ତାର 1% କମ କରି ସେ 25% କରିଛନ୍ତି। ଆଗରୁ ଟାରିଫ ଆମର ଥିଲା 3% ଥିଲା, 3.72% ଥିଲା। ତେଣୁ ଅଲମୋଷ୍ଟ 8 ଗୁଣା ସେ ଟାରିଫ କରୁଛନ୍ତି। ଇଣ୍ଡିଆ ଯେତେବେଳେ ୟୁଏସଏ ରୁ ଯୋଉ ଜିନିଷ ଇମ୍ପୋର୍ଟ କରାଯାଏ, ଇଣ୍ଡିଆ ବେଶୀ ଟାରିଫ କରେ। ଇଣ୍ଡିଆ ତାର ଅଲମୋଷ୍ଟ 15.72% ଟାରିଫ କରେ। ତାମାନେ ୟୁଏସଏ ଜିନିଷ ଉପରେ ଆମର ବେଶୀ ଟାରିଫ ହୁଏ। ୟୁଏସଏ ଯେତିକି ଟାରିଫ କରେ, ଇଣ୍ଡିଆ ତାଠୁ ଯଥେଷ୍ଟ ଅଧିକା କରୁଥିଲା। ବର୍ତ୍ତମାନ ଏଇ ଯୋଉ ରେଟଟା ବଢିଗଲା, ସେଇଟା ଆମର ୟୁଏସଏ କୁ ଯୋଉମାନେ ଏକ୍ସପୋର୍ଟର ଅଛନ୍ତି ସେମାନଙ୍କର ଉପରେ ପ୍ରଭାବ ପଡିବ, କାରଣ ସେମାନେ ଆଉ ବେଶୀ ଏକ୍ସପୋର୍ଟ କରିପାରିବେ ନାହିଁ। ତେଣୁ ଏକ୍ସପୋର୍ଟ ମାର୍କେଟଟା ଟିକେ କମିଯିବ। କମିଗଲା ପରେ ବର୍ତ୍ତମାନ ତାର ଅନେକ ଗୁଡ଼ିଏ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି। ତାର ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡିବ। ତାର ଯେହେତୁ ଗୋଟେ ଲାର୍ଜେଷ୍ଟ ଏକ୍ସପୋର୍ଟ ଆମର କଣ୍ଟ୍ରି ଥିଲା, ଏକ୍ସପୋର୍ଟର ଥିଲା ଇଣ୍ଡିଆ ତାର, ତେଣୁ ସେଇ ଦୃଷ୍ଟିରୁ ଆମ ଇକୋନୋମି କିଛି ପରିମାଣରେ ହ୍ୟାମ୍ପର କରିବ। ଆଉ କୁହାଯାଉଛି ଯେ ଯଦି ପୂର୍ବରୁ ଗୋଟେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ରିସର୍ଚ୍ଚ ବଡି ସେ କହିଥିଲେ, ଯଦି ଏ ରେସିପ୍ରୋକେଟ ଟାରିଫଟା ଲାଗେ ତାହେଲେ ଏଣ୍ଟାୟାର ଏକ୍ସପୋର୍ଟ ଯେତିକି ୟୁଏସଏ କୁ ହଉଛି ତାର 3% ଟାରିଫଟା କମିଯିବ, 3% ଏକ୍ସପୋର୍ଟ ଆମର କମିଯିବ। ତେଣୁ 3% ଏକ୍ସପୋର୍ଟ କମିଗଲେ ୟୁଏସଏ କୁ ନିଶ୍ଚିତ ଭାବେ ଆମେ ଏକ୍ସପୋର୍ଟର ଆଫେକ୍ଟେଡ ହେବେ, ଆମ ମାର୍କେଟ ଏବଂ ପ୍ରଡକ୍ସନ ମଧ୍ୟ
ଆଉ ଗୋଟିଏ ଯଦି କଥା କୁହାଯିବ, ଏଇ କୂଟନୈତିକ ସ୍ତରରେ ସେଇ କଥାକୁ ଆଲୋଚନା କରାଯାଇପାରୁଛି, ଯାହା ସେ ଏକ୍ସରେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି ଯେ 25% plus a penalty for the above starting ଏବଂ ଅଗଷ୍ଟ 1। ଅର୍ଥାତ୍ ଯେଉଁ ପେନାଲ୍ଟି କଥା ଉଠୁଛି ତା କ'ଣ ରହୁଛି? ଇଏ ତ 25% ଶୁଳ୍କ ରହୁଛି, ପେନାଲ୍ଟି କଥା?
ପେନାଲ୍ଟି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯେହେତୁ ୟୁଏସଏ ଇଣ୍ଡିଆ ବର୍ତ୍ତମାନ ରୁଷରୁ ଅନେକ ଗୁଡ଼ିଏ ଆଇଟମ ବା ପର୍ଟିକୁଲାରଲି ଆମେ ଦେଖିବା ଅଏଲ ଆଉ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଯେତିକି ଇମ୍ପୋର୍ଟ କରୁଛି ଏବଂ ସେଗୁଡା ଯଦି ଇମ୍ପୋର୍ଟ କରେ ବା ମୋଟାମୋଟି ଦେଖିଲେ ଯଦି ରୁଷ ସହିତ ଟ୍ରେଡ ଡିଲ୍ଟା ରହେ ବା ଟ୍ରେଡ ଆକ୍ଟିଭିଟି ରହେ, ତାହେଲେ ଇଣ୍ଡିଆ ଉପରେ ପେନାଲ୍ଟି ପଡିବ। ଏବଂ ସେ ରିଜନ ଦେଖେଇଛନ୍ତି, ଯେହେତୁ ୟୁଏସଏ, ଯେହେତୁ ରୁଷ ୟୁକ୍ରେନ ୱାର ଚାଲିଛି, ଯୋଉ କଣ୍ଟ୍ରି ଆମର ୱାର ସହିତ ରିଲେଟେଡ ଅଛି, ଯଦି ସେଇ କଣ୍ଟ୍ରି ସହିତ ଆମର ଏଇଭଳିଆ ଟ୍ରେଡ ଆକ୍ଟିଭିଟି ଚାଲିବ।
ଇଏ ଡକ୍ଟର ମିଶ୍ର, ଇଏ ତ ସିଧାସଳଖ କୁହାଯାଇ ପାରିବ ଯେ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ।
ହଁ, ସେ ଗୋଟେ ବାହାନା ଦେଖେଇଛନ୍ତି ଯେ ୟୁକ୍ରେନର ବାହାନା ନେଇକିରି ସେ କହିଛନ୍ତି ଯେ ଯୁଦ୍ଧ ଯେହେତୁ ଚାଲିଛି, ଆମେ ସେଠି ଟ୍ରେଡଟା ବନ୍ଦ କରିବାର ଆବଶ୍ୟକତା ଅଛି। କିନ୍ତୁ ସେ ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ଯେ ଗୋଟେ ମାନେ ସେ ଗୋଟେ ଧମକ ଦେଇଛନ୍ତି ଯେ କାହିଁକିନା ୟୁଏସଏ ଦୀର୍ଘ ଦିନ ଧରି ସେଇ ପଲିସି ଚାଲୁ ରଖିଛି, ତେଣୁ ତାକୁ ଇଣ୍ଡିଆ ସ୍ତରର ବା କୂଟନୈତିକ ସ୍ତରରୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଏ ଟ୍ରେଡ ଡିଲ୍ଟାକୁ। ଏବଂ ସେ କେତେଟା କଣ୍ଡିସନ ମଧ୍ୟ ଆଗରୁ ରଖିଥିଲେ, ଏମିତି କରାଯାଇପାରେ ଯେ ଆମର ଟ୍ରେଡ, ଆମର ଟାରିଫଟାକୁ ଯଦି କମ କରାଯିବ, ମେ ବି ୟୁଏସଏ ରାଜି ହେଇପାରେ ଯେ ତା ଟାରିଫଟାକୁ ମଧ୍ୟ କମ କରିବା ଲାଗି। ବଟ୍ 25%ଟା ହଉଛି ବହୁତ ଟାରିଫ ରେଟ୍, ଯୋଉଟା କି ଆମର ଏକ୍ସପୋର୍ଟର ମାନଙ୍କୁ ବହୁତ ପରିମାଣରେ ଆଫେକ୍ଟେଡ କରିବ ଏବଂ ଏକ୍ସପୋର୍ଟ ଆମର କମିଗଲେ ଆମର ଫରେନ୍ ଏକ୍ସଚେଞ୍ଜ ମଧ୍ୟ କମିଯିବ। ଆମର ଫରେନ୍ ଏକ୍ସଚେଞ୍ଜ କମିଗଲେ ଆମର ଇଣ୍ଡିଆନ ଇକୋନୋମି ମଧ୍ୟ
ଆଉ ଗୋଟିଏ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ରହୁଛି ଯେ ଦୁଇ ଦେଶ ଭିତରେ ଇଏ ଯେଉଁ ବାଣିଜ୍ୟିକ ଚୁକ୍ତି ହବାର ଅଛି, କେବେ ହେବ ଆଶା ଲାଗୁଛି ଯେ କେବେ ହୋଇପାରେ ଏବଂ ଯଦି ହେଉଛି ତାହେଲେ ଆଉ ଟିକେ ଟାରିଫ ଖସିବ କି?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ରେସିପ୍ରୋକେଟ ଟାରିଫ ଯୋଉଟା ଅଛି, ସେ ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ଟ୍ରମ୍ପଙ୍କର। ଯଦି ରେସିପ୍ରୋକେଟ ଟାରିଫ ଆଗ ଯାଇସାରୁ, ତାପରେ ୟୁକେ ର ଯେମିତି ରିସେଣ୍ଟଲି ଆମର ଟ୍ରେଡ ଡିଲ୍ ଟା ଗୋଟେ ହେଲା, ଇଣ୍ଡିଆ ପାଇଁ ବେନିଫିସିଆଲ ହେଲା। ତେଣୁ ୟୁଏସଏ ଯେହେତୁ ସେଇଭଳିଆ ଗୋଟେ ଟ୍ରେଡ ଡିଲ୍ ଯଦି ହୁଏ, ତାହେଲେ ଆମର ଇଣ୍ଡିଆ ନିଶ୍ଚିତ ଭାବେ ହାଇଲି ବେନିଫିଟେଡ ହବ, କାହିଁକିନା ବହୁତ ଗୁଡେ ଆମର ସବୁଠୁ ଯେହେତୁ ବେଶୀ ଏକ୍ସପୋର୍ଟ ଆମେ ୟୁଏସଏ କୁ କରିଥାଉ ଏବଂ ନିଶ୍ଚିତ ଭାବେ ଇଣ୍ଡିଆ ବେନିଫିଟେଡ ହବ।
ଡକ୍ଟର ମିଶ୍ର, ଆଉ ଏକ କଥା ରହୁଛି ଯେ ଭାରତ ଆମେରିକାକୁ ବିଶେଷ କରି 12,900 କୋଟି ଡଲାର ଜିନିଷ ରପ୍ତାନୀ କରିଥାଏ। ଯଦି ଏଇ ଟାରିଫ ଲାଗୁଛି, ତାହେଲେ ତାହା କେତେ ମାତ୍ରାରେ କମି ଆସିବ ବୋଲି ଆଶଙ୍କା କରାଯାଇପାରୁଛି?
ସେ କହୁଥିଲି ଯେ ଯେମିତି ପୂର୍ବରୁ ଗୋଟେ ରିସର୍ଚ୍ଚ ଦେଖାଏ ଯେ 3% ଏକ୍ସପୋର୍ଟ ହ୍ୟାମ୍ପର କରିବ। ତ 3% ଏକ୍ସପୋର୍ଟଟା ହ୍ୟାମ୍ପର କଲା, ତାହେଲେ ନିଶ୍ଚିତ ଭାବେ ଇନିସିଆଲି କାଲକୁଲେସନ କରାଯାଇଥିଲା 3% ହ୍ୟାମ୍ପର କରାଯିବ, କିନ୍ତୁ ଅଧିକା ପରିମାଣରେ ହ୍ୟାମ୍ପର କରିବ ନିଶ୍ଚିତ, କାହିଁକିନା 8 ଗୁଣା ଟାରିଫ ଯଦି ପଡିଗଲା, ତା ନିଶ୍ଚିତ ଭାବେ ସେ ମାନେ 12,000 ଯଦି ଆମର ଡଲାର ବା ଯାହା ଆମର କରାହଉଛି, ତାହେଲେ ଆମର ତାର ନିଶ୍ଚୟ 5-10% କମିଯିବ ଆହୁରି।
ନିହାତି ଭାବରେ ତାହେଲେ ପ୍ରଭାବ ପଡ଼ିବ ଏବଂ ଆଗାମୀ ସମୟରେ ଯଦି ବାଣିଜ୍ୟିକ ଚୁକ୍ତି ହେଉଛି, ତାହେଲେ ବିଶେଷ କରି କେଉଁ ଜିନିଷ ପ୍ରତି ଆଲୋଚନା କରାଯାଉଛି ଏବଂ ଆଗାମୀ ସ୍ଥିତିରେ କ'ଣ ରହୁଛି, ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, ତାପରେ ମଧ୍ୟ ନଜର ରହିବ।
ଆଫେକ୍ଟେଡ ହବ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।